ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ବିନ୍ଦାସରେ ଥିବେ, ତ ସେମିତି ଥାନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ ଯିବା ଆନନ୍ଦବନ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଆସିଥିଲି ଏକାମ୍ବର ବନ ଆସିଥିଲି, ତ ଆପଣମାନେ ଟିକେ ଭିଡ଼ିଓ ଦେଖି ନିଅନ୍ତୁ। ତ ମୁଁ ଆସିକି ପହଞ୍ଚି ଯାଇଛି ଏକାମ୍ବର ବନ ଠାରେ, ଏଠି ଦେଖିପାରୁଥିବେ। ତ ଦେଖିଲେ ଫ୍ରେଣ୍ଡସ୍, ମୁଁ ଆସିଥିଲି ଏକାମ୍ବର ବନ, ତ ସେଇଠି ମାନେ ବନ୍ଦ ହେଇଗଲା। ତ ଏବେ ମୁଁ ଆସୁଛି, ମାନେ ଏବେ ମୁଁ ଯାଉଛି ଆନନ୍ଦବନ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଲେଟ୍ ନ କରିକି ଯିବା ଆନନ୍ଦବନ। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ପହଞ୍ଚିଯାଇଛି ଆନନ୍ଦବନ ଠାରେ ଆଉ ମୁଁ ମଧ୍ୟ ଟିକେଟ୍ କରିସାରିଛି। ଏଇଠି ଦେଖନ୍ତୁ, 5 ଟଙ୍କା ମାନେ ଟିକେଟ୍। ଆଉ ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ମାନେ ପାର୍କିଂ ଏରିଆ। ଏତେ ବଡ଼ ମାନେ ପାର୍କିଂ ଏରିଆଟା ଆଉ ବଢ଼ିଆ ଲାଗୁଛି, କାହିଁକିନା ବହୁତ ଯିଏ ଆସିଲେ ବି ଗାଡ଼ି ମଟର ଯାହା ବି ଏଇଠି ଠିଆ କରିପାରିବେ। ଆଉ ସେପଟେ ମଧ୍ୟ ଗୋଟେ ଗେଟ୍ ଅଛି, ଆପଣ ଦେଖିପାରୁଥିବେ। ଆଉ ସେପଟେ ଗୋଟେ ଗେଟ୍ ଅଛି ଆଉ ମୁଁ ସେଇଠି ତାଲା ପକେଇକି ରଖିଦେଇଛି ମୋ ସାଇକେଲ। ଏ ଯେଉଁ ସାଇକେଲ ଗୁଡ଼ାକ ଅଛି, ତା ମଝିରେ ମୁଁ ଗୋଟେ ସାଇକେଲ ରଖିଦେଇଛି ମୋର। ଆଉ ଏଇପଟେ ଯେଉଁ ମେନ୍ ରୋଡ଼, ସେପଟେ ଗୋଟେ ମାନେ ଗେଟ୍ ଅଛି। ମାନେ ଏଇଠି ତିନି ଚାରିଟା ଗେଟ୍ ଅଛି। ଆପଣ ଯୁଆଡ଼େ ବି ମାନେ ଗୋଟିଏ ଟିକେଟ୍ରେ ହିଁ ଆପଣ ଯୁଆଡ଼େ ହେଲେ ବି ଏଣ୍ଟ୍ରି କରିପାରିବେ। ତ ମୁଁ ଭାବୁଛି ଏଇ ଗୋଟିଏ ଟିକେଟ୍ରେ ମେନ୍ ରୋଡ଼ ଯେଉଁ ସେପଟେ ଅଛି, ଗେଟ୍ ନମ୍ବର 4 ବୋଧେ, ଏତେ ମୁଁ ଜାଣିନି, ଆଉ ସେପଟେ ମୁଁ ଏଣ୍ଟ୍ରି କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଲେଟ୍ ନ କରିକି ମାନେ ସେଇଠି ଏଣ୍ଟ୍ରି କରିବା। ଆଉ ଗୋଟେ କଥା କ'ଣ ନା, ଏଇଠି ମାନେ ଅନଲାଇନ୍ କରିବା ପାଇଁ ପଡ଼ୁଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ଯେତେବେଳେ ବି ଆସୁଛନ୍ତି ମାନେ ଅନଲାଇନ୍ ପେ କରିବା ପାଇଁ ପଡ଼ୁଛି। ଆଉ ମୋର ତ ଏମିତିରେ ମାନେ ଅନଲାଇନ୍ ନଥିଲା, ତ ସିକ୍ୟୁରିଟିକୁ କହିଲି ଆଉ ଆପଣ କରିଦିଅନ୍ତୁ, ମୁଁ ଆପଣଙ୍କୁ ଦେଇଦେବି 5 ଟଙ୍କା। ତ ସିକ୍ୟୁରିଟି ମୋ ପାଇଁ କରିଦେଲେ, ମୁଁ ତାଙ୍କୁ ଦେଇଦେଲି 5 ଟଙ୍କା ଆଉ ତାପରେ ମୋତେ ଟିକେଟ୍ ଦେଲେ ଏଇଟା। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଲେଟ୍ ନ କରିକି ସେପଟେ ଯେଉଁ ଅଛି ମେନ୍ ରୋଡ଼, ତ ସେଇପଟକୁ ଯିବା। ଆଉ ଗୋଟେ ବ୍ରିଜ୍ଟା ହେଇଛି, ଆପଣଙ୍କୁ ମୁଁ ଦେଖେଇବି ଭିଡ଼ିଓରେ। ତ ସେଇ ବ୍ରିଜ୍ ଉପରେ ଚାଲିକି ଏପଟକୁ ପଶିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ଆଉ କ'ଣ କ'ଣ ସବୁ ଦେଖିବା ପାଇଁ ମିଳୁଛି ଆପଣମାନେ ବି ଦେଖିବେ। ଚାଲନ୍ତୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆନନ୍ଦବନ ଲେଖା ହେଇଛି। ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଗେଟ୍ ନମ୍ବର 2। ଏଇଟା ଆପଣ ଯେମିତି ମାନେ 4 କହୁଥିଲି, ଏଇଟା ହେଉଛି ଗେଟ୍ ନମ୍ବର 2। ଆଉ ସେପଟେ ମଧ୍ୟ ଗେଟ୍ ଅଛି, ଦେଖିପାରୁଥିବେ ଏଇଟା। ଆଉ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିତରକୁ ଯିବା, ଟିକେଟ୍ଟା ଦେଖେଇକି। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ଆନନ୍ଦବନର ମାନେ ମ୍ୟାପ୍ଟା। ତ ଏପଟେ ଯେଉଁ ସିଡ଼ି ଅଛି, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏପଟେ ଯିବା। ଆଉ ଫ୍ରେଣ୍ଡସ୍, କ'ଣ କ'ଣ ସବୁ ଦେଖିବା ପାଇଁ ମିଳୁଛି ଏଇଠି। ତ ଟିକେଟ୍ ତ ମାନେ 5 ଟଙ୍କା, ବହୁତ ହି ବଢ଼ିଆ ଲାଗୁଛି। ଏଠି ଦେଖନ୍ତୁ, ପୁରା ଏମିତି ହେଇଛି। ଆପଣମାନେ ଆସିଛନ୍ତି ଯଦି ଏଇଠି ଦେଖିକି ଚାଲିବେ। ଦେଖନ୍ତୁ, ମାନେ ନହେଲେ ଆପଣଙ୍କ ଗୋଡ଼ ବି କୁଆଡ଼େ ଗଳିପାରେ। ତ ଦେଖନ୍ତୁ, ଏମିତି ସବୁ ହେଇଛି। ଉପରକୁ ଉଠିଗଲି, ଏଠି ଦେଖିପାରୁଥିବେ। ଏଠି ପୁରା ଥଣ୍ଡା ଥଣ୍ଡା ପବନ ବହୁଛି, ଏଇଠି ପୁରା ଥଣ୍ଡା ଲାଗୁଛି। ଫ୍ରେଣ୍ଡସ୍, ଏଇଠି ମାନେ ଟିକେଟ୍ର କଥା କହିବାକୁ ଗଲେ ମୋତେ ବହୁତ ବଢ଼ିଆ ଲାଗୁଛି, କାହିଁକି 5 ଟଙ୍କା ନେଉଛନ୍ତି, ବଢ଼ିଆ ଲାଗୁଛି। ଗୋଟେ ମେନ୍ ରୋଡ଼ ଅଛି, ତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ଏମିତି ବ୍ରିଜ୍, ତା ସହିତ ପୁଣି ଗଛ ଗୁଡ଼ାକ ଲଗା ହେଇଛି, ମସ୍ତ ଲାଗୁଛି। ଏବେ ଚାଲନ୍ତୁ ଏପଟେ ଓହ୍ଲେଇବା। ଏପଟେ ଓହ୍ଲେଇବାର ବାଟ ଅଛି, ଏଇଠି ଦେଖନ୍ତୁ। ତ ଓହ୍ଲେଇବା ପୂର୍ବରୁ ଆପଣମାନଙ୍କୁ ଦେଖେଇ ଦେଉଛି ପୁରା ଦୃଶ୍ୟଟା। ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ ଏଠି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଭିତରକୁ ବୁଲିବା, ତାପରେ ସିଆଡ଼େ ସିଆଡ଼େ ସବୁଆଡ଼େ ବୁଲିବା। ଏବେ ତ ମୋର ମାନେ କ୍ୟାମେରା ଧରିବାର କେହି ଆସିନାହାନ୍ତି, ମୁଁ ଏକୁଟିଆ ଆସିଛି। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମାନେ ବସାବସି କରିବାର ମାନେ ସୁନ୍ଦର ଭାବରେ ହେଇଛି, ମାନେ ପଥରରେ ତିଆରି ହେଇଛି। ଦେଖନ୍ତୁ, ମାନେ ବସାବସି କରିବାର। ଏଇଠି ଦେଖନ୍ତୁ, ଏଇଠି ମଧ୍ୟ ଯୋଗ ମଧ୍ୟ କରିପାରିବେ, କାହିଁକିନା ଏଇଟା ସକାଳୁ ମାନେ ଖୋଲା ଅଛି। ଯଦି ଆସିବେ ତାହେଲେ ଏଇଠି ମଧ୍ୟ ମାନେ ଯୋଗ କରିପାରିବେ। ଏଠି ଦେଖନ୍ତୁ, ଏପଟେ ହେଉଛି ଷ୍ଟେଜଟା, ଏପଟେ ଗୁରୁ ବସିବ ଆଉ ଏପଟେ ଶିଷ୍ୟମାନେ ବସିବେ। ଫ୍ରେଣ୍ଡସ୍, ଏଇଠି ତ ମାନେ ମୋତେ ବହୁତ ଅନ୍ଧାରେ ଅନ୍ଧାରେ ଟିକେ ଲାଗୁଛି। ଫ୍ରେଣ୍ଡସ୍, ଏପଟ ସାଇଡ଼କୁ ଆସିଲି, କାହିଁ ଏପଟ ସାଇଡ଼୍ ମାନେ କିଛି ଦେଖାଯାଉନି, ମାନେ ପାର୍କ ଭଳି ବି ଲାଗୁନି। ମୋତେ ଯେମିତି ଲାଗୁଛି ମୁଁ ଗୋଟେ ଜଙ୍ଗଲ ଭିତରେ ପଶିଯାଇଛି, ମାନେ ସବୁଆଡ଼େ ଜଙ୍ଗଲ ଜଙ୍ଗଲ ହେଇଛି। ଏଠି ଦେଖିପାରୁଥିବେ ଆପଣମାନେ। ତ ସେଇପଟେ ଯେଉଁ ମୁଁ ଆପଣଙ୍କୁ ଦେଖେଇଲି, ଯେଉଁ ବ୍ରିଜ୍ରେ ଯେଉଁ ଏପଟକୁ ଆସିଲି, କାହିଁକି ସେପଟେ ବି ଗୋଟେ ଜାଗା ଥିଲା। ମୁଁ ଯଦି ସେପଟେ ଯାଇଥାନ୍ତି ଆଉ ସେପଟେ ମାନେ ବୁଲାବୁଲି କରିକି ଏପଟେ ସିଧା ଆସିକି ସେଇଠି ଯେଉଁ ମୋର ସାଇକେଲଟା ଅଛି, ମୁଁ ସେଇଠି ପଳେଇଥାନ୍ତି। ତ ଦେଖିବା, ଏପଟେ ଆଉ ଥରେ ସେପଟକୁ ଯିବା, ତାପରେ କ'ଣ ସବୁ ଦେଖିବା ପାଇଁ ମିଳୁଛି। ନହେଲେ ଆଉ ଥରେ ବ୍ରିଜ୍ରୁ ସେପଟେ ଆର ପଟକୁ ଯିବା, ତାପରେ ସେପଟେ ସବୁ ଜାଗା ଗୁଡ଼ାକ କ'ଣ ସବୁ ଅଛି, ତାପରେ ଘରକୁ ଯିବା। ତ ଚାଲନ୍ତୁ, ଆଉ କ'ଣ ସବୁ ଦେଖିବା ପାଇଁ ମିଳୁଛି ଦେଖିବା। ଆଉ ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣମାନେ ମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ଜମାରୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଦୟାକରି କରିଦିଅନ୍ତୁ ସବସ୍କ୍ରାଇବ୍। ବହୁତ ଜଲ୍ଦି ଖଣ୍ଡଗିରିର ମଧ୍ୟ ବ୍ଲଗ୍ ଆସିବ। ଫ୍ରେଣ୍ଡସ୍, ମୁଁ ଆସିଛି ଆନନ୍ଦବନ, ମାନେ ବେକାର ଆସିଛି, ମାନେ ମୋର ଗାର୍ଲଫ୍ରେଣ୍ଡ କେହି ନାହାନ୍ତି, ମୁଁ ଆସିଛି ଆନନ୍ଦବନ।
तू समझा? हाँ। नहीं, तू समझा नहीं।
ଜଙ୍ଗଲ ଭିତରେ ମୁଁ ଏକୁଟିଆ କ'ଣ କରିବି? ଏଇଠି ଦେଖନ୍ତୁ, ମାନେ ବସା ବସି କରିବାର ଅଛି। ଏଇଠି ମାନେ ଦୁଇ ଜଣ ବସିବି, ମୁଁ ଏକୁଟିଆ ବସିବି କି? ଏକୁଟିଆ ବସିଲେ ଜମାରୁ ମାନେ ମଜା ଲାଗିବନି। ତ ଦେଖାଯାଉ, ଆଉ ଥରେ ଯଦି ଆସିବି ମଶା ଧୂପ ନେଇକି ଆସିବି ଆଉ ଗାର୍ଲଫ୍ରେଣ୍ଡ ସାଥିରେ ନେଇକି ଆସିବି। ମଶା ବି କାମୁଡ଼ୁଛନ୍ତି ଫ୍ରେଣ୍ଡସ୍। ଆପଣ ଯେତେବେଳେ ବି ଆସୁଛନ୍ତି ତାହେଲେ ମଶା ଧୂପ ନେଇକି ଆସନ୍ତୁ, ଆଉ ନହେଲେ ମଶାରୀ ନେଇକି ଆସନ୍ତୁ। ଯେଉଁଠି ବସିବେ ସେମିତି ଜାଗାରେ ଆଉ ମଶାରୀ ଟାଙ୍ଗି ଦେବେ, ବସିବେ, ହେଲା।
अच्छा, ठीक है।
ମଶା ବି କାମୁଡ଼ୁଛନ୍ତି। ତ ଏବେ ଚାଲନ୍ତୁ ଏଇପଟକୁ ଯିବା, କ'ଣ ସବୁ ଦେଖିବା ପାଇଁ ମିଳୁଛି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଗୋଟେ ଘର, ଛୋଟିଆ ଘରଟା ହେଇଛି, ତା ଭିତରେ କେତେଟା ମାନେ ବହି ଅଛି। ଆପଣ ଯଦି ମାନେ ବୁଲି ବୁଲି ହାଲିଆ ହେଉଛନ୍ତି, ତାପରେ ଏଠି ଆପଣମାନେ ବହି ପଢ଼ିପାରିବେ। ଦେଖିପାରୁଛନ୍ତି, ଏଇଟା ଦେଖନ୍ତୁ, ଏସବୁ ବହି ଅଛି। ଦେଖନ୍ତୁ ଗପ ବହି ଗୁଡ଼ାକ। ଆପଣମାନେ ଏଇଠି ବସିକି ମଧ୍ୟ ପଢ଼ିପାରିବେ। ଆଉ ଉପରେ ମଧ୍ୟ ଅଛି, ଦେଖନ୍ତୁ ଏଇଠି ବହୁତ ସାରା ବହି, ଗପ ବହି ସବୁ ଅଛି ଏଇଠି। ଆପଣମାନେ ଆସିଲେ ଏଇଠି ମଧ୍ୟ ପଢ଼ିପାରିବେ। ଏଟାକୁ ଠିଆ ହେଇଥିଲା, ଠିଆ କରି ରଖିଦେବା, କାହିଁକିନା ଲୋକ ଦେଖିବେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ପହଞ୍ଚି ଯାଇଛି ବର୍ଷା ଆଶ୍ରୟସ୍ଥଳୀ ପାଖରେ। ଏଇଠି ଦେଖିପାରୁଥିବେ ମୋ ପଛପଟେ ଏଇଟା ହେଉଛି ବର୍ଷା ଆଶ୍ରୟସ୍ଥଳୀ। ଏଇଠି ଦେଖନ୍ତୁ, ଏଠି ମାନେ ବସିବାର ସୁବିଧା ମଧ୍ୟ ଅଛି। ଆଉ ଏଇଠି ଦେଖନ୍ତୁ, ମାନେ କାଚ ଲାଗିଛି, ତା ସହିତ ଏଇଠି ହେଉଛି ମାର୍ବଲରେ ମାନେ ବନା ହେଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ବଢ଼ିଆ ଲାଗୁଛି, ମାନେ ଥଣ୍ଡା ଥଣ୍ଡା ଲାଗୁଛି। ଯିବା କାଠ ପୋଲ ପାଖକୁ ଯିବା। ଏଇଠି ଦେଖନ୍ତୁ, ଏଇଟା ହେଉଛି କାଠ ପୋଲ, ଏଇଠି ଯିବା। ତାପରେ ଏବେ ଯିବା ଗଜିବା। ଫାଷ୍ଟ ଏଇଠି ଯାଇକି ଏଇଠି, କାହିଁକିନା ଏଇଠି ପାଖରେ ଅଛି। ଦେଖନ୍ତୁ, ୟାର ପାଖରେ ଇଏ ଗଜିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଲେଟ୍ ନ କରିକି ଯିବା। ତ ଫ୍ରେଣ୍ଡସ୍, ମୁଁ ଏମିତି ବଢ଼ିଆ ବଢ଼ିଆ ଜାଗାକୁ ଯାଇକି ବି ମାନେ ରିଲ୍ସ ମିଲ୍ସ କରେ। ତ ଆପଣ ଯଦି ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଫଲୋ କରିବା ପାଇଁ ଚାହୁଁଛନ୍ତି, ମୋ ID show ହେଉଛି, ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ, ସେଇଟା ହେଉଛି ମୋର ଇନଷ୍ଟାଗ୍ରାମ ID। ତ ଆପଣମାନେ ଯାଇକି ମୋତେ ଫଲୋ କରିପାରିବେ ଆଉ ମେସେଜ୍ ମଧ୍ୟ କରିପାରିବେ। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ସିଆଡ଼େ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଫାଇନାଲି ଯେଉଁ କାଠ ପୋଲ ଥିଲା। ଏଇଟା ଦେଖନ୍ତୁ କାଠ ପୋଲ, ଆଉ ଏଇଟା ହେଉଛି ଦେଖନ୍ତୁ ମାନେ ଶୌଚାଳୟ। ଆଉ ସେଇଠି ଦେଖନ୍ତୁ ମାନେ ପିଇବା ପାଣି ବାହାରୁଛି, ସେଠି ମଧ୍ୟ ପିଇପାରିବେ ଆପଣମାନେ। ତ ଏଇ ଯେଉଁ ଆପଣମାନେ ବ୍ରିଜଟା ଦେଖୁଛନ୍ତି, ଏଇଟା କେବଳ ମାନେ କାଠରେ ସବୁ ମାନେ ତିଆରି ହେଇଛି। ମାନେ ସବୁ ଟୋଟାଲ୍ ଆପଣ ଯେଉଁ ଦେଖୁଛନ୍ତି ମାନେ କାଠରେ ହିଁ ତିଆରି ହେଉଛି। ଆପଣ ଦେଖେଇ ଦେଉଛି, ଦେଖନ୍ତୁ, ଇଏ ଦେଖନ୍ତୁ, ମାନେ କାଠରେ ହିଁ ତିଆରି ହେଇଛି ଏଇଟା। ଆଉ ତା ତଳେ ଅଛି ଦେଖନ୍ତୁ ଗୋଟିଏ ମାନେ ପୋଖରୀ ପରିକା। ଏଇଠି ଦେଖନ୍ତୁ ମାନେ କେତେ ସୁନ୍ଦର ଲାଗୁଛି, ମାନେ ଘାସ ପଡ଼ିଆ ସହିତ ମାନେ ପୋଖରୀ ପରି ହେଇଛି, ତା ସହିତ ମାନେ ବହୁତ ଥଣ୍ଡା ଥଣ୍ଡା ମାନେ ଲାଗୁଛି। ଆଉ ଏଇଠି ଦେଖନ୍ତୁ, ମାନେ ଦୂରରୁ ଦେଖିଲେ ଏମିତି ଦେଖାଯାଉଛି, ଦେଖନ୍ତୁ ବଢ଼ିଆ ଲାଗୁଛି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ମାନେ କାଠ ପୋଲ ଉପରେ। ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆର ପଟକୁ ଯିବା। ଯେଉଁ ବ୍ରିଜ୍ରୁ ଯେଉଁ ଆସିଲେ ଏପଟକୁ, ଏବେ ସେଇପଟକୁ ଯିବା। ଏବେ ଟିକେ ଏପଟେ ମାନେ ବୁଲାବୁଲି ସରିଗଲା, ବୁଲାବୁଲି ସରିନି, ସବୁଆଡ଼େ ମୁଁ ଟୋଟାଲି ବୁଲିନି, ତ ଅଳ୍ପ ଜାଗା ବୁଲିଲି, କାହିଁକିନା ଏବେ 4ଟା ବି ବାଜିଗଲାଣି। ପୁଣି ଆହୁରି ଯିବି, ମାନେ 20-25 କିଲୋମିଟର ଯିବି ଘରକୁ। ତ ଏବେ ଚାଲନ୍ତୁ ବ୍ରିଜ୍ର ଆର ପଟକୁ ଯିବା, ଆଉ ଆର ପଟେ ସବୁ କ'ଣ ଅଛି ଆପଣଙ୍କୁ ମଧ୍ୟ ଦେଖେଇବି। ତ ଚାଲନ୍ତୁ ଆର ପଟକୁ ଯିବା ଏବେ। ତ ଫ୍ରେଣ୍ଡସ୍, ଏବେ ମୁଁ ସାଇକେଲ ଆଣିଲି, ଏଠି ଦେଖିପାରୁଥିବେ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଘରକୁ ଯିବା। ବହୁତ ଲେଟ୍ ହେଇଗଲାଣି, ମାନେ ଖଣ୍ଡଗିରିରୁ ଆହୁରି ମାନେ ଟିକେ ଦୂରକୁ ପଳେଇ ଆସିଛି, ବହୁତ ଦୂରକୁ ପଳେଇ ଆସିଛି। ଆଜି ମାନେ ଫାର୍ଷ୍ଟ ଟାଇମ୍ ଏଇଟା ଯେଉଁ ବ୍ଲଗ୍ କରିଛି, ମାନେ ଫାର୍ଷ୍ଟ ଟାଇମ୍ ଏତେ ଦୂରକୁ ଆସି ଏଇଟା ବ୍ଲଗ୍ କରିଛି।
ତ ଏତେ ଏଇ ଜାଗାକୁ ଆସିକି ଏତେ ଭଲ ଲାଗିଲାନି, ସତ କହୁଛି ଫ୍ରେଣ୍ଡସ୍। ଯାହା ହଉ, 5 ଟଙ୍କା ତ ନେଇଛି ଟିକେଟ୍, ଏତେ କିଛି ଚିନ୍ତା ନାହିଁ। ତ ଯାହାହେଲେ ବି ଦେଖିଦେବା କଥା, କାହିଁକିନା ଏବେ ତ ମୁଁ ସିଙ୍ଗଲ୍ ଅଛି, ଡବଲ୍ ହେଲେ ଆସିବ ଆଉ।
औरत का चक्कर बाबू भैया, औरत का चक्कर बहुत बेकार होता है।
ଫ୍ରେଣ୍ଡସ୍, ମାନେ ଜୟଦେବ ବାଟିକାର ଯେଉଁ ଗେଟ୍ଟା, ଜୟଦେବ ବାଟିକାର ପାର୍କର ଗେଟ୍ଟା ଏଇଠି ଦେଖନ୍ତୁ। ମାନେ ଏବେ ମୁଁ ପହଞ୍ଚୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଜୟଦେବ ବାଟିକାର ପାର୍କ ଯେଉଁ ଭିଡ଼ିଓ ଦେଖିନାହାନ୍ତି, ବ୍ଲଗ୍ ଭିଡ଼ିଓ, ତାହେଲେ ଯାଇକି ଦେଖନ୍ତୁ, ଚ୍ୟାନେଲରେ ଅଛି। ଯଦି ନୂଆ କରି ଦେଖୁଛନ୍ତି ମୋ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ବାଏ।